ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର। ଆଉ ମୁଇଁ 2-3 ଦିନ ହେଲାନ କେନ୍ସି ବି ଭିଡ଼ିଓ ମାନେ ପୋଷ୍ଟ ନାଇଁ କରିଥେ। ଆଉ ଟିକେ ଟିକେ ହିଁ ବ୍ଲଗ୍ ବନଉଥିଲି, ଭଲ୍ ନାଇଁ ଲାଗୁଥେ, ତ ସେଥିର୍ଲାଗି। ଆଉ ବେଲେ ସେ ବ୍ଲଗ୍ ମାନେ ଟିକେ ଟିକେ ଆଜି ଆପଣମାନଙ୍କୁ ସବୁକେ ମୁଇଁ ଆଡ଼୍ କରି କରି ଦେଇଦେମି, ଆପଣମାନେ ଦେଖିବେ ଆଉ ବହୁତ ହି ଭଲ୍ ଲାଗ୍ବା ରେସିପି ମାନେ। ଆଉ ମୋର୍ ପୁତୁରାର ବର୍ଥଡ଼େ ଆଜି ଅଛେ, ବଡ଼ ପୁତୁରାର। ତ ପ୍ଲିଜ୍ ଆପଣମାନେ ଟିକେ ଆଶୀର୍ବାଦ କରିଦେବେ ମୋର୍ ପୁତୁରାକେ। ଆଉ ଦେମି ମୁଇଁ ବର୍ଥଡ଼େର ବ୍ଲଗ୍ଟା ବି ଦେମି। ଆଜି ବର୍ଥଡ଼େ ଅଛି, ତ ରାତିରେ ବର୍ଥଡ଼େ ହେବ, ତ କାଲି ଆଡ଼େ ବ୍ଲଗ୍ଟା ଯିବା। ତ ବର୍ଷା ବି ଆସିଗଲାନ, ବହୁତ ଜୋର ମାନେ ପବନ ଧୋକା ହଉଛେ ଆଉ ଟିକେ ବାଦଲିଆ ପାଗ ବି କରିଛେ। ତ ଚାଲୁନ୍, ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କୁ ଦଉଛେ, ଆପଣମାନେ ଦେଖୁନ୍, ବହୁତ ହି ଭଲ ଲାଗ୍ବା। ଦେଖୁନ୍, ମୁଇଁ ଏଇଟା ପନିର ରାନ୍ଧୁଛେଁ। ଆଉ ପନିର ରାନ୍ଧବାର୍ ଲାଗି ମୁଇଁ ଆଜି ବଟା ମସଲା ହିଁ ନେଇଛେଁ। ଆଉ ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ପନିରର ରେସିପିଟେ, ବାକି ଆଜି ଗୋଟେ ଅଲଗା ଷ୍ଟାଇଲରେ ରାନ୍ଧୁଛେଁ। ବାକି ପୁରା ରେସିପିଟା ନାଇଁ ଦେଖେଇ, ଟିକେ ଏମିତି ଜଷ୍ଟ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। କାଁ କରି ବୋଲେ ମୋତେ ଟିକେ ମାନେ ଏତେ ବି ମାନେ ଭଲ୍ ନାଇଁ ଲାଗ୍ବାର୍, ତ କିଛି ମୁଇଁ ଏନ୍ତା ମାନେ ଭିଡ଼ିଓ ବନାବାର ମୁଡ଼୍ରେ ହିଁ ନାଇଁ ଥାଇ। ବାକି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକରି। ଆଉ ଆପଣମାନେ କହିବେ ମୋତେ ଯେ ମୋର୍ ଡେଲି ରୁଟିନ୍ର ଭିଡ଼ିଓ ଦେଖବାର୍ ଲାଗି ଚାହେଁସନ୍ କି ଦିନେ 2 ଦିନ ଛାଡ଼ି କରି ଏନ୍ତା ଦେଖବାର୍ ଲାଗି ଚାହେଁସନ୍ ଯେ ମୋତେ କମେଣ୍ଟ କରିକରି କହିବେ। ଆଉ ଆପଣମାନେ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ବି ମୋତେ କମେଣ୍ଟ କରି କରି କହିବେ। ମୁଇଁ ଦେବାର୍ ଲାଗି ପୁରା ଚେଷ୍ଟା କରମି ଆଉ ଆପଣମାନଙ୍କୁ ଦେମି। ତ ଦେଖୁନ୍, ଏଟା ମସଲା କଷି ହେଇ ଆସିଲାନ, ତ ମୁଇଁ ଏବେ ମସଲା ପାଉଡ଼ର ମାନେ ପକେଇଦେମି। ଆଉ ଚାଲୁନ୍, ଏବେ ମୁଇଁ ପକେଇଦେମି ଗରମ ମସଲା, ଆଉ ତାପରେ ପକେଇଦେମି ଧନିଆ ପାଉଡ଼ର, ଆଉ ଟିକେ ଜଷ୍ଟ ପକେଇଦେମା। ତାପରେ ପକେଇଦେମି ଚିକେନ ମସଲା। ତ ଚାଲୁନ୍, ଭଲସେ ଫେର୍ କଷିଦେମା ଟିକେ। ଆଉ ତାରପରେ ମୁଇଁ ଦେଇଦେମି ପିଆଜ, ସରି, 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 ମୁଇଁ ଆଜି ଅନମାଇଣ୍ଡରେ ହିଁ ଅଛନ୍। ଆଉ ଟମାଟର ଦେଇଦେମି। ଆଉ ଦେଖୁନ୍, ଆମର ମସଲା ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍, ଦେଖୁନ୍, ବହୁତ ହି ସୁନ୍ଦର ଦେଖାଯାଉଛେ ନା? ତ ଚାଲୁନ୍, ଏବେ ମୁଇଁ କିନି ପନିର କିନି ଦେଖୁନ୍, ଦେଖିପାରୁଥିବେ, ମୁଇଁ କାଟିକରି ଅଧା ଆଉ ଅଧା ମାନେ କୁରି ଦେଇଛେଁ। ତ ଏଟାକେ ପକେଇଦେମି ଏବେ। ଆଉ ଭଲସେ ଟିକେ ଫ୍ରାଏ କରିଦେମି। ଆଉ ଆଜି ଏନ୍ତା ସିମ୍ପଲ୍ ହିଁ ରାନ୍ଧିଛେଁ ନା। ତ ଦେଖୁନ୍, କେତେ ଆମର ସୁନ୍ଦର ଦିଶୁଛେ ପନିର ନା, ଆଉ ବହୁତ ଟେଷ୍ଟି ହିଁ ଲାଗ୍ବା, ଦେଖିଲେ ହିଁ ଜଣା ପଡୁଛେ। ତ ଚାଲୁନ୍, ମୁଇଁ ଟିକେ ଫ୍ରାଏ ହେବାର୍ ଲାଗି ଫେର୍ ଛାଡ଼ିଦେମି ଆଉ ଫେର୍ ଆପଣମାନଙ୍କୁ ଦେଖଉଛେ। ଆଉ ଦେଖୁନ୍, ଦେଖିପାରୁଥିବେ, ଆମର ପନିରଟା ପୁରା ଫ୍ରାଏ ହେଇଯାଇଛେ। ତ ଚାଲୁନ୍, ମୁଇଁ ଟିକେ ନା ପାଣି ଦେମି, ମୁଇଁ ଟିକେ ତରି ବନାମି, ତ ସେଥିର୍ ଲାଗି ତ ମୁଇଁ ଏବେ ପାଣି ଟିକେ ୟୁଜ୍ କରୁଛେଁ ଏଥିରେ। ବେଶୀ ମୋଟା ନେଇକି ବେଶୀ ମାନେ ପାନିଆ ନାଇଁ କରେ, ମିଡ଼ିୟମ୍ ସାଇଜ୍, ମାନେ ମିଡ଼ିୟମ୍ ହିଁ ରଖ୍ମି। ତ ଚାଲୁନ୍, ଫୁଟବାର୍ ଲାଗି ଫେର୍ ଛାଡ଼ିଦେମା। ଆଉ ଦେଖୁନ୍, ଆମର ପନିରଟା ଫୁଟି ଆସିଲାନ। ତ ଚାଲୁନ୍, ଟିକେ ଦେଇଦେମା ଏବେ ଟମାଟର ସସ୍, ଯେନ୍ଟାକି ପୁରା ଟେଷ୍ଟି ଟେଷ୍ଟି ଲାଗ୍ବା। ଆଉ ବେଶୀ ନାଇଁ ପକଉଁ, ଟିକେ ଜଷ୍ଟ ଖାଲି ପକାମି ମୁଇଁ। ତାପରେ ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଆମର ପନିର ଏବେ ରେଡ଼ି ହେଇଯାଇଛେ, ଆମର ପନିର ତରିଟା।
ଦେଖୁନ୍। ତ ଚାଲୁନ୍ ଏବେ ଦେଇଦେମା ଧନିଆ ପତ୍ର ଟିକେ ଜଷ୍ଟ। ଧନିଆ ପତ୍ର ଟିକେ ମୁର୍ଛାଇ ଯାଇଥିଲା ନା, ତ ସେଥିର୍ଲାଗି ତାଜା ନାଇଁ ଦିଶବାର୍। ତ ଏବେ ହେଇଗଲା ରେଡି ଆମର ପନିର। ୱାଓ, ଦେଖୁନ୍, ବହୁତ ହି ଟେଷ୍ଟି ଦେଖାଯାଉଛେ ନା? ଇହାଚିନି କିନି ମୁଇଁ ମୂଲା ଶାଗ୍ ରାନ୍ଧମି, ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ତେଲ୍ ଗରମ ହେଇଗଲାନ, ତ ମୁଇଁ ସୁର୍ଷ ପକେଇଦେମି ଫାଷ୍ଟ। ଆଉ ସୁର୍ଷ ଫୁଟିଗଲା ପରେ ସେଥିରୁ ଲେସୁନ୍ ମିର୍ଚା ଦେଇଦେମି। ଦେଖୁନ୍, ମୂଲା ଶାଗ୍କେ କିନି ମୁଇଁ ଭଲସେ ଏଟା ଧୋଇକରି କାଟିକି ରଖିଦେଇଛେଁ, ଆଉ ତାର ସାଙ୍ଗେ ବାଇଗଣ ଟିକେ ବି ନେଇଛେଁ, ପାଣି ଅଛି। ଦେଖୁନ୍, ତ ଫୁଟିଗଲାନ, ଏବେ ମୁଇଁ ଲେସୁନ୍ ଦେଇଦେମି। ତାରପରେ ମିର୍ଚା ବି ଯୋଡ଼େ ଦେଇଦେମି। ମିର୍ଚା ବି ଗୋଟେ କୁଟିଦେମି। ତାରପରେ ଶାଗକେ ଦେଇଦେମି। ବାଇଗଣ ଆଉ ଶାଗକେ ଏକେଥରକେ ପକେଇଦେମି। ଆଉ ଭଲସେ ଟିକେ ଫ୍ରାଏ କରିଦେମି। ଏବେ ଜଷ୍ଟ ଟିକେ ନମକ ଦେଇଦେମା, ମାନେ ଯେନ୍ତା ସ୍ୱାଦ ଅନୁସାର ନମକ ଦେଇଦେମା। ଆଉ ଭଲସେ ଟିକେ ଫେର୍ ଫ୍ରାଏ କରିଦେମା। ତ ଚାଲୁନ୍, ଏବେ ନମକ ଦେଲା ପରେ ଟିକେ ଛାଡ଼ିଦେମା ସିଝବାର୍ ଲାଗି। ଆଉ ମୂଲା ଶାଗଟା ଜଲ୍ଦି ସିଝି ଯାଏସି। ଆଜ୍ଞା ବେଟା, ହଁ ବେଟା, ହଁ। ଆଉ ଦେଖୁନ୍, ଆମର୍ ଶାଗଟା ପୁରା ସିଝିଗଲାନ। ତ ଚାଲୁନ୍, ଏବେ କିନି ମୁଇଁ ରଖିଛେଁ ବାଦାମ, ଏଟା ବାଟି କରି ରଖିଛେଁ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଚାଲୁନ୍, ତାହାକେ ଏବେ ପକେଇଦେମା। ବହୁତ ହି ଟେଷ୍ଟି ଲାଗ୍ସି ମୂଲା ଶାଗେ ବାଦାମ ପକାଲେ। ଆଉ ଟିକେ ଜଷ୍ଟ କିନି ଆମେ ମାନେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ସାଦା ବି ରାନ୍ଧଲେ ହେସି, ବିନା ବାଦାମରେ ରାନ୍ଧଲେ ବି ହେସି। ବାକି ବାଦାମ ଟିକେ ଦେଲେ ଭଲ୍ ଲାଗ୍ସି। ଯାହାର ଯେନ୍ତା ପସନ୍ଦ ହିସାବରେ ରାନ୍ଧବେ। ଚାଲୁନ୍, ଟିକେ ଏଇଟା ହେବାର୍ ଲାଗି ଛାଡ଼ିଦେମା ଏବେ, ଆଉ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ପୁରା ରେଡ଼ି ହେଇଛେ। ଆଉ ଏବେ ବନାମା ଚିଙ୍ଗଡ଼ି ଟମାଟର। ତେଲ ଗରମ ହେଇଗଲାନ, ଚାଲୁନ୍ ସୋରିଷ ଦେଇଦେମା। ତ ସୋରିଷ ଏବେ ଫୁଟିଗଲା, ତାପରେ ଦେଇଦେମା ଚିଙ୍ଗଡ଼ି। ଆଉ ଚାଲୁନ୍, ଚିଙ୍ଗଡ଼ିକେ ପୁରା ଲାଲ ହେବା ଯାକ ଟିକେ ଭାଜିଦେମା। ଆଉ ଦେଖୁନ୍, ଭାଜି ହେଇ ଆସଲାନ ଚିଙ୍ଗଡ଼ିଟା। ତ ଚାଲୁନ୍, ଏବେ କଞ୍ଚା ମିର୍ଚା ପକେଇଦେମା। ଟିକେ ରାଗୁଆ ମିର୍ଚା ନା, ତ ସେଥିର୍ ଲାଗି ମୁଇଁ ବେଶୀ ନାଇଁ ନେଇ, କମ୍ ଟିକେ ନେଇଛେଁ। ବହୁତ ହି ବଢ଼ିଆ ସେଣ୍ଟ ଆସୁଛେ। ଆଉ ହେଇଗଲାନ, ଏବେ ମୁଇଁ ଟମାଟର ଦେମି, ଦେଖଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ଫେର୍ ଇଆଡ଼େ ଦେଇଦେଲି ଅଏଲ୍ ଟିକେ, ଆଉ ଏବେ ଟମାଟର ଦେଇଦେମା। ଆଉ ଟମାଟରରେ ଏବେ ଦେଇଦେମା ହଳଦୀଟା ପାଉଡ଼ର ଆଉ ନମକ ଟିକେ, ଆଉ ଦେଇଦେମା ନମକ। ତାପରେ ଦେଇଦେମା ହଳଦୀ ପାଉଡ଼ର, ବେଶୀ ହଳଦୀ ପାଉଡ଼ର ନାଇଁ ଦିଆ। ଆଉ ଢକନ୍ ଟିକେ ଦେଇକରି ଟମାଟରକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଆମର ଟମାଟର ପୁରା ଭଲସେ ଏଇଟା ସିଝି ଯାଇଛେ। ତ ଚାଲୁନ୍, ମୁଇଁ ଭାଜିକି ରଖିଥିବା ଚିଙ୍ଗଡ଼ି ଟମାଟରକେ ଦେଇଦେମା, ସରି ସରି, ଚିଙ୍ଗଡ଼ି ଆଉ କଞ୍ଚା ମିର୍ଚାକେ ଦେଇଦେମା। ମାମା କେନ୍ତା ରଡ଼ୁଛେ ଦେଖୁନ୍, ବହୁତ ଜୋର ରଡ଼ୁଛେ ସେ। ଆଉ ଟିକେ ଜଷ୍ଟ ଛାଡ଼ିଦେମା ହେବାର୍ ଲାଗି, ତାପରେ ହେଇଯିବା ରେଡ଼ି ଆମ ଚିଙ୍ଗଡ଼ିଟା ବି।
ଆଉ ଆପଣମାନେ ଯେନ୍ ପନିର ରେସିପିଟା ଦେଖିଲେ, ହେଟା ହଉଛେ ପରଦିନର ବ୍ଲଗ୍ଟା ହେ, ଆଉ ଇ ବ୍ଲଗ୍ଟା ହଉଛେ କାଲିର ବ୍ଲଗ୍ଟା ହେ। ଆଉ ଏଟା ସନ୍ଧ୍ୟାରେ କିନି ମୋତେ ଭଲ୍ ନାଇଁ ଲାଗୁଥାଇ, ତ ସେଥିର୍ଲାଗି ସେ ଅର୍ଡ଼ର କରିଦେଇଥିଲେ, ତ ପାର୍ସଲ୍ ଘରକେ ଆନି ଦେଇଥିଲା। ଏଟା ଚିକେନ୍ ଲଟପଟ ଦେଖିପାରୁଥିବେ, ବହୁତ ହି ୟାମି ଆଉ ଟେଷ୍ଟି ଦେଖାଯାଉଛେ ନା। ଦେଖୁନ୍, ବହୁତ ସାରା କ୍ୟାପ୍ସିକମ୍ ପଡ଼ିଛେ ଆଉ ବହୁତ ବଡ଼ ବଡ଼ ପିସ୍ ହେ ଆମର ଚିକେନଟା। ତ ଚାଲୁନ୍, ମୁଇଁ ଫିର୍ ଖାଇକରି ଆପଣମାନଙ୍କୁ ବତଉଛେଁ। ଆଉ ସମସ୍ତେ ଖାଇସାରିଥିଲେ ନ, ଖାଲି ମୋର୍ ହଜବେଣ୍ଡ ନାଇଁ ଖାଇଥାଇ, ସେ ଟିକେ ଲେଟ୍ରେ ଖାଏସନ୍। ତ ଏଇଟା ମୁଇଁ ଫିର୍ ଖାଉଛେଁ ଦେଖୁନ୍, ଆଉ ବହୁତ ହି ଟେଷ୍ଟି ଲାଗୁଛେ ଆମର୍ ଚିକେନ୍ ଲଟପଟଟା। ଆଉ ସେରୋ ପଞ୍ଜାବ ନୁ ହିଁ ଅର୍ଡ଼ର କରିଥିଲେ, ବହୁତ ହି ଟେଷ୍ଟି ଲାଗ୍ସି ସେରୋ ପଞ୍ଜାବର। କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ, ଆଉ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖା ହମା ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଏତ୍କି ହିଁ ଥିଲା। ତ ଫିର୍ bye bye, love you guys.